ନଦୀରେ ଗାଧୋଇବା ବେଳେ ଭାସିଗଲେ ତିନି ଯୁବକ। ଅଗ୍ନିଶମ କର୍ମଚାରୀ ଖୋଜାଖୋଜି କରି ଦୁଇ ଜଣଙ୍କ ମୃତଦେହ ଉଦ୍ଧାର କରିଥିବା ବେଳେ ଏବେ ବି ଅନ୍ୟ ଜଣେ ନିଖୋଜ। ଜଗତସିଂହପୁର ଜିଲ୍ଲା କୃଷ୍ଣାନନ୍ଦପୁର ନିକଟସ୍ଥ ପାଇକା ନଦୀରେ ଗାଧୋଇବା ବେଳେ ଏଭଳି ଅଘଟଣ ଘଟିଛି। ମୃତକ ଦୁଇ ଜଣ ହେଉଛନ୍ତି ଶିଶିର ବେହେରା ଏବଂ ସୌରଭ ମଲ୍ଲିକ। ଅମନଜିତ ମଲ୍ଲିକଙ୍କର ପତ୍ତା ମିଳୁନି। ପ୍ରଥମେ ଶିଶିର ବେହେରାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ରଘୁନାଥପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ଅଗ୍ନିଶମ ବାହିନୀ ସୌରଭ ମଲ୍ଲିକଙ୍କ ମୃତଦେହକୁ ଉଦ୍ଧାର କରିଥିଲେ। ବେଆଇନ ବାଲି ଖୋଳା ଯୋଗୁଁ ଏପରି ଅଘଟଣ ଘଟିଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ତିନି ଜଣ ଭାସିଯିବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ତିନି ଜଣରୁ ଦୁଇ ଜଣ ମାନେ ଉଦ୍ଧାର ହେଇଛନ୍ତି ଦୁଇ ଜଣ, ତା ଦେହରୁ ଆଉ ଜଣେ ନିଖୋଜ ଅଛି, ମିଳିନାହାନ୍ତି। ତ ବେଳ ବୁଡ଼ିଲାଣି, ପିଲାକୁ କେମିତି ସୁରକ୍ଷିତ ମାନେ ବାହାରକୁ ବାହାର
ସେ ଆସିଥିଲେ ସେମାନେ ପାଣି ଭିତରକୁ?
ଆସିଥିଲେ ଗାଧେଇବା ପାଇଁ 3ଟା ବେଳକୁ, ଦେଖିଲା ବେଳକୁ ଏମିତି ହେଇଯାଇଛି ଆଉ।
ପିଲା ତ ଆମର ଗଲା, କ'ଣ କହିବି? ପିଲା ଆମର ଗୋଟାଏ ବେଳେ ଗାଧେଇବାକୁ ଆସିଥିଲା, ଆଉ ଗାଧେଇବାକୁ ଆସିଥିଲା, ଏମିତି କେଉଁଠି ଗୋଡ଼ ଖସିଗଲା, ଆମେ ତ ଜାଣିପାରିଲୁନୁ। ଆଉ କ'ଣ କହିବି, ଆଉ କ'ଣ କହିବି କହୁନାହାନ୍ତି? ପିଲା ଗୋଟାଏ ବେଳେ ଗାଧେଇବାକୁ ଆସିଥିଲା, ଆଉ ସେ ଦୁଇଟା ପିଲା ଆଇଥିଲେ ସାଙ୍ଗ ହେଇକିରି। ଆଉ କେମିତି କ'ଣ ହେଲା ଆମେ ତ ନଥିଲୁ, ଆମେ କହିବୁ କେମିତି? ଦୁଇ ଜଣ ମିଳିଚିନି, ଆଉ ଜଣଙ୍କୁ ଖୋଜା ଯାଉଛି, ପାଉନାହାନ୍ତି। ନାତି ଆମର ମିଳୁନାହିଁ ସାର୍।
ନଦୀରେ ଗାଧୋଇବା ବେଳେ ଭାସିଗଲେ ତିନି ଯୁବକ। ଅଗ୍ନିଶମ କର୍ମଚାରୀ ଖୋଜାଖୋଜି କରି ଦୁଇ ଜଣଙ୍କ ମୃତଦେହ ଉଦ୍ଧାର କରିଥିବା ବେଳେ ଏବେ ବି ଅନ୍ୟ ଜଣେ ନିଖୋଜ। ଜଗତସିଂହପୁର ଜିଲ୍ଲା କୃଷ୍ଣାନନ୍ଦପୁର ନିକଟସ୍ଥ ପାଇକା ନଦୀରେ ଗାଧୋଇବା ବେଳେ ଏଭଳି ଅଘଟଣ ଘଟିଛି। ମୃତକ ଦୁଇ ଜଣ ହେଉଛନ୍ତି ଶିଶିର ବେହେରା ଏବଂ ସୌରଭ ମଲ୍ଲିକ। ଅମନଜିତ ମଲ୍ଲିକଙ୍କର ପତ୍ତା ମିଳୁନି। ପ୍ରଥମେ ଶିଶିର ବେହେରାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ରଘୁନାଥପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ଅଗ୍ନିଶମ ବାହିନୀ ସୌରଭ ମଲ୍ଲିକଙ୍କ ମୃତଦେହକୁ ଉଦ୍ଧାର କରିଥିଲେ। ବେଆଇନ ବାଲି ଖୋଳା ଯୋଗୁଁ ଏପରି ଅଘଟଣ ଘଟିଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ତିନି ଜଣ ଭାସିଯିବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ତିନି ଜଣରୁ ଦୁଇ ଜଣ ମାନେ ଉଦ୍ଧାର ହେଇଛନ୍ତି ଦୁଇ ଜଣ, ତା ଦେହରୁ ଆଉ ଜଣେ ନିଖୋଜ ଅଛି, ମିଳିନାହାନ୍ତି। ତ ବେଳ ବୁଡ଼ିଲାଣି, ପିଲାକୁ କେମିତି ସୁରକ୍ଷିତ ମାନେ ବାହାରକୁ ବାହାର
ସେ ଆସିଥିଲେ ସେମାନେ ପାଣି ଭିତରକୁ?
ଆସିଥିଲେ ଗାଧେଇବା ପାଇଁ 3ଟା ବେଳକୁ, ଦେଖିଲା ବେଳକୁ ଏମିତି ହେଇଯାଇଛି ଆଉ।
ପିଲା ତ ଆମର ଗଲା, କ'ଣ କହିବି? ପିଲା ଆମର ଗୋଟାଏ ବେଳେ ଗାଧେଇବାକୁ ଆସିଥିଲା, ଆଉ ଗାଧେଇବାକୁ ଆସିଥିଲା, ଏମିତି କେଉଁଠି ଗୋଡ଼ ଖସିଗଲା, ଆମେ ତ ଜାଣିପାରିଲୁନୁ। ଆଉ କ'ଣ କହିବି, ଆଉ କ'ଣ କହିବି କହୁନାହାନ୍ତି? ପିଲା ଗୋଟାଏ ବେଳେ ଗାଧେଇବାକୁ ଆସିଥିଲା, ଆଉ ସେ ଦୁଇଟା ପିଲା ଆଇଥିଲେ ସାଙ୍ଗ ହେଇକିରି। ଆଉ କେମିତି କ'ଣ ହେଲା ଆମେ ତ ନଥିଲୁ, ଆମେ କହିବୁ କେମିତି? ଦୁଇ ଜଣ ମିଳିଚିନି, ଆଉ ଜଣଙ୍କୁ ଖୋଜା ଯାଉଛି, ପାଉନାହାନ୍ତି। ନାତି ଆମର ମିଳୁନାହିଁ ସାର୍।
ନଦୀରେ ଗାଧୋଇବା ବେଳେ ଭାସିଗଲେ ତିନି ଯୁବକ। ଅଗ୍ନିଶମ କର୍ମଚାରୀ ଖୋଜାଖୋଜି କରି ଦୁଇ ଜଣଙ୍କ ମୃତଦେହ ଉଦ୍ଧାର କରିଥିବା ବେଳେ ଏବେ ବି ଅନ୍ୟ ଜଣେ ନିଖୋଜ। ଜଗତସିଂହପୁର ଜିଲ୍ଲା କୃଷ୍ଣାନନ୍ଦପୁର ନିକଟସ୍ଥ ପାଇକା ନଦୀରେ ଗାଧୋଇବା ବେଳେ ଏଭଳି ଅଘଟଣ ଘଟିଛି। ମୃତକ ଦୁଇ ଜଣ ହେଉଛନ୍ତି ଶିଶିର ବେହେରା ଏବଂ ସୌରଭ ମଲ୍ଲିକ। ଅମନଜିତ ମଲ୍ଲିକଙ୍କର ପତ୍ତା ମିଳୁନି। ପ୍ରଥମେ ଶିଶିର ବେହେରାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ରଘୁନାଥପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ଅଗ୍ନିଶମ ବାହିନୀ ସୌରଭ ମଲ୍ଲିକଙ୍କ ମୃତଦେହକୁ ଉଦ୍ଧାର କରିଥିଲେ। ବେଆଇନ ବାଲି ଖୋଳା ଯୋଗୁଁ ଏପରି ଅଘଟଣ ଘଟିଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ତିନି ଜଣ ଭାସିଯିବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ତିନି ଜଣରୁ ଦୁଇ ଜଣ ମାନେ ଉଦ୍ଧାର ହେଇଛନ୍ତି ଦୁଇ ଜଣ, ତା ଦେହରୁ ଆଉ ଜଣେ ନିଖୋଜ ଅଛି, ମିଳିନାହାନ୍ତି। ତ ବେଳ ବୁଡ଼ିଲାଣି, ପିଲାକୁ କେମିତି ସୁରକ୍ଷିତ ମାନେ ବାହାରକୁ ବାହାର
ସେ ଆସିଥିଲେ ସେମାନେ ପାଣି ଭିତରକୁ?
ଆସିଥିଲେ ଗାଧେଇବା ପାଇଁ 3ଟା ବେଳକୁ, ଦେଖିଲା ବେଳକୁ ଏମିତି ହେଇଯାଇଛି ଆଉ।
ପିଲା ତ ଆମର ଗଲା, କ'ଣ କହିବି? ପିଲା ଆମର ଗୋଟାଏ ବେଳେ ଗାଧେଇବାକୁ ଆସିଥିଲା, ଆଉ ଗାଧେଇବାକୁ ଆସିଥିଲା, ଏମିତି କେଉଁଠି ଗୋଡ଼ ଖସିଗଲା, ଆମେ ତ ଜାଣିପାରିଲୁନୁ। ଆଉ କ'ଣ କହିବି, ଆଉ କ'ଣ କହିବି କହୁନାହାନ୍ତି? ପିଲା ଗୋଟାଏ ବେଳେ ଗାଧେଇବାକୁ ଆସିଥିଲା, ଆଉ ସେ ଦୁଇଟା ପିଲା ଆଇଥିଲେ ସାଙ୍ଗ ହେଇକିରି। ଆଉ କେମିତି କ'ଣ ହେଲା ଆମେ ତ ନଥିଲୁ, ଆମେ କହିବୁ କେମିତି? ଦୁଇ ଜଣ ମିଳିଚିନି, ଆଉ ଜଣଙ୍କୁ ଖୋଜା ଯାଉଛି, ପାଉନାହାନ୍ତି। ନାତି ଆମର ମିଳୁନାହିଁ ସାର୍।